ନୀତି ଚଳିବ ନାହିଁ। ତାଳଚେର ବିଧାୟକ ଡାଉନ ଡାଉନ, ତାଳଚେର ବିଧାୟକ ଡାଉନ ଡାଉନ, ତାଳଚେର ବିଧାୟକ ହାୟ ହାୟ, ଛି ଛି। ଶ୍ରମିକ ନୀତି ବିଧାୟକ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ଘାଟରେ ଘାଟରେ ଲଢ଼େଇ ହବ।
ଆପଣଙ୍କ ପରିଚୟ?
ମୋ ନାଁ ମନୋଜ କୁମାର ପ୍ରଧାନ, ସଭାପତି, ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ।
ଆପଣଙ୍କର ଆଜି କ'ଣ ଦାବି ଥିଲା?
ଆଜି ଆଜ୍ଞା, ଗତ 4 ଦିନ ହେବ ବିଧାୟକ ବେନିୟମ ଭାବେ ତାଳଚେରର ସମସ୍ତ ଖଣିଗୁଡ଼ିକୁ ବନ୍ଦ କନା ରଖିଛନ୍ତି। ସେ କହୁଛନ୍ତି ତାଳଚେର ଠିକା ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଆଜି ଏ ବନ୍ଦ ହେଇଛି। କିନ୍ତୁ ଆଜ୍ଞା, ସେ ଖଣି ବନ୍ଦ ନିଜ ସ୍ୱାର୍ଥ ପାଇଁ କରିଛନ୍ତି, ତାଳଚେର ଠିକା ଶ୍ରମିକମାନଙ୍କର କୌଣସି ସ୍ୱାର୍ଥ ପାଇଁ କରିନାହାନ୍ତି। କାରଣ ଗତ 16 ବର୍ଷ ହେବ ସେ ତାଳଚେରରେ ଠିକା ଶ୍ରମିକମାନଙ୍କର ସଂଗଠନ କରି ସମସ୍ୟା ସମାଧାନ ପାଇଁ ସବୁବେଳେ ଆନ୍ଦୋଳନ କରୁଛନ୍ତି। ଆପଣ ଜାଣିଥିବେ, 16 ବର୍ଷ ଭିତରେ ସେ ଥର 50ରୁ ଅଧିକ ଥର ଖଣି ବନ୍ଦ କରିଥିବେ। ଆଜ୍ଞା, ଗୋଟିଏ ବି ଠିକା ଶ୍ରମିକମାନଙ୍କର ସମସ୍ୟାର ସମାଧାନ ହେଇନି। 16 ବର୍ଷ ଲଢ଼େଇ କରୁଛନ୍ତି, ଗୋଟିଏ ସମସ୍ୟା ସମାଧାନ ହେଉନି। ଆଜି 25,000 ଲୋକ କାମ କରୁଛନ୍ତି, ସେଠରୁ 5,000 ଲୋକ HPC payment ପାଉଛନ୍ତି, 4,000 ଲୋକଙ୍କର CMPF କଟୁଛି, ଆହୁରି 20,000 ଲୋକ ବିନା HPC, ବିନା CMPFରେ କାମ କରୁଛନ୍ତି। ଯଦି ସେ 16 ବର୍ଷ ହେଲା ଲଢ଼େଇ କରୁଛନ୍ତି, ଏମାନେ କ'ଣ ପାଇଁ ପାଉନାହାନ୍ତି? ସେ ଲିଙ୍ଗରାଜର ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରମାନଙ୍କର ପ୍ରେସିଡେଣ୍ଟ ଅଛନ୍ତି, କିନ୍ତୁ ଲିଙ୍ଗରାଜରେ ଇଲେକ୍ଟ୍ରିକାଲ କାମ କରୁଥିବା ଯେତେ କଣ୍ଟ୍ରାକ୍ଟର, ତାଙ୍କ ଅଣ୍ଡରରେ 200 ଲୋକ କାମ କରୁଛନ୍ତି, ଜଣେ ବି ମିନିମମ୍ ୱେଜେସ୍ ପାଉନି, ଜଣଙ୍କର ବି CMPF କଟୁନି। ଏଇଟା କ'ଣ ତାଙ୍କୁ ଦେଖାଯାଉନି? ତେଣୁ ଆଜି ଗିଫ୍ଟ କାର୍ଡ଼ କଥା କୁହାଯାଉଛି। ଗତ ବର୍ଷ 25,000 ଠିକା ଶ୍ରମିକରୁ 5,000 ଠିକା ଶ୍ରମିକମାନଙ୍କର ଗିଫ୍ଟ କାର୍ଡ଼ ମିଳିଲା, ଆଉ 20,000କୁ କିଏ ଦେବ? ତେଣୁ ଯଦି ସେ ପ୍ରକୃତରେ ଠିକା ଶ୍ରମିକମାନଙ୍କର ସମସ୍ୟା ପାଇଁ ଆନ୍ଦୋଳନ କରୁଥାନ୍ତେ, 16 ବର୍ଷ ଭିତରେ ତାଳଚେରର ଯେତେ ଠିକା ଶ୍ରମିକ କାମ କରୁଛନ୍ତି, ସବୁ ସମସ୍ୟା ସମାଧାନ ହେଇସାରନ୍ତାଣି। ତେଣୁ ସେ କିଛି ଠିକା ଶ୍ରମିକ ସ୍ୱାର୍ଥ ପାଇଁ ଲଢ଼େଇ କରୁନାହାନ୍ତି, ସେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ତାଙ୍କ କମ୍ପାନୀ କାମ ପାଇବ, ସେଥିପାଇଁ ଲଢ଼େଇ କରୁଛନ୍ତି। ତେଣୁ ଏଇ ଯେଉଁ ବେନିୟମ ଆନ୍ଦୋଳନ ହେଇଛି, ୟାକୁ ଆମେ ବିରୋଧ କରୁଛୁ ଏବଂ ଆପଣମାନଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ପୋଲିସ ପ୍ରୋଟେକ୍ସନ୍ ଦେଇ ଖଣି ଚଲାନ୍ତୁ, ଆଉ 25,000 ଠିକା ଶ୍ରମିକମାନଙ୍କର ପେଟରେ ଦାନା ମିଳୁ ଏବଂ 5,000 ଟ୍ରକ୍ ମାଲିକ ମଧ୍ୟ ତାଙ୍କ ପେଟରେ ଦାନା ମିଳୁ। ନମସ୍କାର।